ଅର୍ଚ୍ଚନା ନାଗ ମାମଲାରେ ଖୋଳତାଡ଼। ଆଜି ଇଡିରେ ହାଜର ହେଲେ ଅର୍ଚ୍ଚନା ନାଗ ଓ ଖଗେଶ୍ୱରଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଇଡିରେ ହାଜର ହେବାକୁ ଦୁଇ ଜଣଙ୍କୁ ସମନ ହୋଇଥିଲା। ଦୁଇ ଜଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ପଚରାଉଚରା କରିବ ଇଡି। କେଉଁଠି ଅର୍ଚ୍ଚନା ନାଗଙ୍କ ସମ୍ପତ୍ତି ରହିଛି, କେତେ ଟଙ୍କାର ସମ୍ପତ୍ତି ରହିଛି, କେଉଁଠି ଜମି ଓ ଘର ରହିଛି, ସେ ନେଇ ଇଡି ଖୋଳତାଡ଼ କରିବ। ସେହିଭଳି ଖଗେଶ୍ୱରଙ୍କ ପତ୍ନୀ ଇଡିରେ ହାଜର ହୋଇଛନ୍ତି। ଖଗେଶ୍ୱର ପାତ୍ରଙ୍କ ସମ୍ପତ୍ତି କେତେ, କେଉଁଠି ରହିଛି, କେତେ ଟଙ୍କାର କାରବାର ହୋଇଛି, ସେ ନେଇ ଖଗେଶ୍ୱରଙ୍କ ପତ୍ନୀଙ୍କଠାରୁ ଅଧିକ ତଥ୍ୟ ଉଗାଳିବ। ସୁପ୍ରିମ ଅଟୋମୋବାଇଲ ପାର୍ଟନର ଅଛନ୍ତି ଖଗେଶ୍ୱରଙ୍କ ପତ୍ନୀ। ଅନ୍ୟପଟେ ଝାରପଡ଼ା ଜେଲ୍ରେ ପହଞ୍ଚିଲେ ଖଣ୍ଡଗିରି ଥାନା ଅଧିକାରୀ ଦୟାନିଧି ନାୟକ। ଜେଲ୍ରେ ଜଗବନ୍ଧୁଙ୍କ ହାତଲେଖା ସାମ୍ପଲ ସଂଗ୍ରହ କରାଯାଉଛି। ଏହାକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ। ପୂର୍ବରୁ ଅର୍ଚ୍ଚନାଙ୍କ ହାତଲେଖା ସଂଗ୍ରହ କରିଥିଲା ଖଣ୍ଡଗିରି ଥାନା ପୋଲିସ।
ଆମେ ସାର୍ଟିଫାଇ କରିଥିଲୁ ଫର୍ମଟା।
ଆଚ୍ଛା, ତ ଯେହେତୁ କମ୍ପାନୀ ଫର୍ମେସନ ହେଇଥିଲା, କମ୍ପାନୀ କୋଉ ବାବଦରେ କରାଯାଇଥିଲା ଏବଂ ସେଥିରେ କମ୍ପାନୀର କଣ ଆର୍ଥିକ କାରବାର ରହିଥିଲା?
ହଁ। ହଁ। ଆର୍ଥିକ କାରବାର କିଛି ହେଇନି, କମ୍ପାନୀ ଅଲରେଡ଼ି କ୍ଲୋଜ୍ ହେଇସାରିଲାଣି। କିଛି ବି ହେଇନି।
କିଛି ବି କାରବାର ହେଇନି?
ତାମାନେ ଏଇଟା ଗୋଟେ ସେଲ୍ କମ୍ପାନୀ?
ନା, ସେଲ୍ କମ୍ପାନୀ ନୁହଁ।
ଯେ କେବେ କମ୍ପାନୀ ଖୋଲିଥିଲା?
2021ରେ।
କୋଉଠି ଖୋଲିବା ପାଇଁ ଇଏ ହେଇଥିଲା, ଫାଇନାଲ ହେଇଥିଲା?
କେଉଁଠି ମାନେ ଗୋଟେ ଗାଡ଼ି ସୋରୁମ୍ କରିବା ପାଇଁ ଗୋଟେ କମ୍ପାନୀ ଖୋଲିଥିଲେ।
କ'ଣ କମ୍ପାନୀ ନାଁ କ'ଣ?
ଆଦିତ୍ୟ ପ୍ରେଷ୍ଟିଜ୍ ଆଗ୍ରୋ।
କଣ ଏଥିରେ ନୂଆ ଗାଡି ବିକ୍ରି କରିବା ପାଇଁ?
ହଁ, ନୂଆ ଗାଡ଼ି ବିକ୍ରି କରିବା ସୋରୁମ୍ ଗୋଟେ।
କୋଉ କମ୍ପାନୀର ମାନେ ସୋରୁମ?
ନା, ସେମିତି ଦେଖାନି।
ଏଇଟା ଖଗେଶ୍ୱରଙ୍କ ସହିତ
ଆଚ୍ଛା, ଯାହା ଶୁଣାଯାଉଛି,
ସେଥିପାଇଁ ପ୍ଲାନ୍ କରୁଥିଲେ,
ମିଶିକି କରିଥିଲେ?
ନାଇଁ।
ଅର୍ଚ୍ଚନା ପ୍ଲାନ୍ କରୁଥିଲେ।
ଯାହା ଶୁଣିବାକୁ ଆମେ ପାଇଛୁ ଯେ ଆପଣ ଯୋଉ ସେ କୌଣସି ଗାଡ଼ି କିଣିବା ପାଇଁ ନିଜ ପାଇଁ ଗୋଟେ ଆପଣଙ୍କ ସହିତ କଥା ହେଇଥିଲେ, ଡିଲ୍ କରିଥିଲେ ଆପଣଙ୍କର।
ନାଇଁ। ନା ସାର୍, ମୁଁ ଖାଲି କମ୍ପାନୀ ଗୋଟେ ଫର୍ମେସନ୍ କରିଥିଲି, ସେତିକି, ଆଉ କିଛି ନାହିଁ।
ନା।
ତ ଇଡି କ'ଣ ପଚରା ଉଚରା କଲେ ଆପଣଙ୍କୁ ଆଉ କ'ଣ ଆପଣ ତଥ୍ୟ ଦେଲେ?
କମ୍ପାନୀ ଫର୍ମେସନ୍ ବିଷୟରେ ପଚାରିଲେ, ସେ ବିଷୟରେ କୁହାହେଲା।
ଆପଣ ଆକାଉଣ୍ଟାଣ୍ଟ ଥିଲେ ଅର୍ଚ୍ଚନାଙ୍କର?
ତ କ'ଣ Chartered accountant.
ନା, କମ୍ପାନୀ ଫର୍ମେସନ୍ ହେଇଥିଲା, ସେଇ ଯେଉଁ ସାର୍ଟିଫାଇ ହେଇଥିଲା।
ଓକେ, କମ୍ପାନୀ ଫର୍ମେସନ କରେଇଥିଲେ, ଆପଣ
ଆପଣ ତାଙ୍କର ବାକି ପର୍ସନାଲ ଜିନିଷର ଚାର୍ଟାର୍ଡ
ନା,
ସାର୍ଟିଫାଏ କରିଥିଲେ।
ଆକାଉଣ୍ଟାଣ୍ଟ ଦେଖନ୍ତିନି?
କିଛି ନାହିଁ, ନା, କିଛି ନାହିଁ।
ଠିକ।
ଆଚ୍ଛା, କମ୍ପାନୀ ଫର୍ମେସନ ଯେତେବେଳେ ହେଇଥିବ, ସେଥିପାଇଁ ଆପଣ ଗୋଟେ ପ୍ଲେସର ଜାଗାର ଲୋକେସନ ଦେଇଥିବେ।
ସେଇଟା ସାର୍ଟିଫିକେଟ୍ ଅଛି, ସେଇଟା ମନେ ନାହିଁ।
ଆରଓସି ରେ ରେଜିଷ୍ଟର ହେଇଥିଲା କି?
ରେଜିଷ୍ଟର ହେଇଥିଲା।
ଓକେ,
କେବେ ହେଇଥିଲା?
2021ରେ।
କମ୍ପାନୀ କୋଉ ରିଲେଟେଡ କମ୍ପାନୀ, ମାନେ ଭେହିକିଲ ସୋରୁମ କରିବାର?
ଭେହିକିଲ ସୋରୁମ୍।
ଓକେ।
ନୂଆ ନୂଆ।
ନୂଆ ଭେହିକିଲ ସୋରୁମ୍ କରିବା ପାଇଁ ଗୋଟେ କମ୍ପାନୀ କରିଥିଲେ।
ଓକେ,
ତାପରେ ସିଏ ତାଙ୍କର କମ୍ପାନୀ ପାଇଁ ଯେଉଁ ପରବର୍ତ୍ତୀ ଯେଉଁ ଅଛି ଡକୁମେଣ୍ଟ ସବମିଟ୍ କରିବା କଥା, କମେନ୍ସମେଣ୍ଟଟା ସେ କଲେନି। ROC କମ୍ପାନୀଟି ଅଲରେଡ଼ି କ୍ଲୋଜ୍ କରିଦେଇଛି।
କେବେ କ୍ଲୋଜ ହେଲା, କେବେ ଓପନ ହେଇଥିଲା?
ସେଇଟା 2021ରେ ହେଇଥିଲା, ଓପନ୍ ହେଇଥିଲା।
ଆଉ କ୍ଲୋଜ
କ୍ଲୋଜ୍ କେବେ ହେଲା ଆମେ ଜାଣିନୁ, ଏବେ କିନ୍ତୁ କ୍ଲୋଜ୍ ଦେଖାଉଛି।
ଏବେ ଇଡି ଅଧିକାରୀ ଆପଣଙ୍କୁ ସେ ସମ୍ପର୍କରେ କଣ ପଚାରିଲେ?
କ'ଣ କାଗଜପତ୍ର ଆପଣ ଦେଖେଇଲେ?
କାଗଜପତ୍ର ଦେଲେ ଆପଣ?
ସେଇ କମ୍ପାନୀ ଫର୍ମେସନ୍ ବିଷୟରେ ପଚାରିଲେ।
ଆପଣଙ୍କର ସେ ସମ୍ପର୍କରେ ତଥ୍ୟ ସବୁ ମନେ ଥିଲା? କଣ କହିଲେ ଇଡି ଅଧିକାରୀଙ୍କୁ?
ନା, ସେ ଡକୁମେଣ୍ଟ ଯେଉଁ କମ୍ପାନୀ ଫର୍ମେସନ୍ ହେଇଥିଲା ସେ ବିଷୟରେ ପଚାରିଲେ, ସେ ଡକୁମେଣ୍ଟ ଦିଆହେଲା।
କ'ଣ ଥିଲା, କ'ଣ ଦେଲେ ଡକ୍ୟୁମେଣ୍ଟ?
ତ ଇଏ ଗୋଟେ ପ୍ଲାନ୍ ଥିଲା କି ଯେ ଏଇଭଳି ସୋରୁମ ଜରିଆରେ ବ୍ଲାକ୍ ମନିକୁ ହ୍ୱାଇଟ୍ କରିବା ପାଇଁ?
ନାଇଁ, ସେଇଟା ଆମେ ଜାଣିପାରୁନା। ଶୁଣନ୍ତୁ ସାର୍, ଆମେ ଚାର୍ଟାର୍ଡ ଆକାଉଣ୍ଟ ପ୍ରଫେସନାଲ ସର୍ଭିସ୍ ଦେଉଛୁ।
Okay.
On the basis of document evidence produced before us, I am certifying the firm, nothing else.
okay, କେତେ ଟଙ୍କା କଣ ସେତେବେଳେ ଖର୍ଚ୍ଚ ହେଇଥିଲା ଏସବୁ କରିବା?
ସେଇଟା 2-3 ବର୍ଷ ତଳର, ଠିକ୍ରେ ମନେ ନାହିଁ।
ତଥାପି କେତେ ଇନଭେଷ୍ଟମେଣ୍ଟ ହେଇଥିଲା କମ୍ପାନୀ ଫର୍ମେସନରେ?
କମ୍ପାନୀ ଟୋଟାଲି ଓପନ୍ ହେଇଯାଇନି, ଖାଲି ଫର୍ମେସନ୍ ହେଇଛି, ତାପରେ ସେଇଟା କ୍ଲୋଜ୍ ହେଇଯାଇଛି। ଆପଣ
ନାଇଁ, କିଛି ତ ଆପଣଙ୍କର କ୍ୟାପିଟାଲ ଥିବ ନା?
ନା, 10 ଲକ୍ଷ କ୍ୟାପିଟାଲ ଥିଲା, ତାପରେ ସେଇଟା କମ୍ପାନୀ ଅଲରେଡ଼ି କ୍ଲୋଜ୍ ହେଇଯାଇଛି।
ଠିକ ଅଛି।
ଠିକ, thank you.
ଆଉ କିଛି ନାହିଁ।
ଦେଖନ୍ତୁ, ଯେଉଁଭଳି ଭାବରେ ମନୋଜ ପ୍ରଧାନ, ଯିଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି ଅର୍ଚ୍ଚନାଙ୍କର, ତାଙ୍କର ଯେଉଁ ଫାର୍ମ କରିଥିଲେ Aditya Agro Farm, car showroom farm କରିଥିଲେ, ସେ ସମ୍ପର୍କରେ ତାଙ୍କୁ ପଚରାଉଚରା କରାଯାଇଛି। 10 ଲକ୍ଷ କ୍ୟାପିଟାଲରେ ଆରଓସିରେ ରେଜିଷ୍ଟ୍ରେସନ ହୋଇଥିଲା, କିନ୍ତୁ ଯେହେତୁ କମ୍ପାନୀ କୌଣସି କାମ କଲା ନାହିଁ, ତାକୁ ରେଜିଷ୍ଟର ଅଫ୍ କମ୍ପାନିଜ ବନ୍ଦ କରିଦେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ମନୋଜ ପ୍ରଧାନ, ଯିଏକି ରହିଛନ୍ତି ଅର୍ଚ୍ଚନାଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ମଧୁ।
ନିହାତି ଯେମିତି ହେମନ୍ତ ଆପଣ କହୁଛନ୍ତି ଅର୍ଚ୍ଚନାଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହାଜର ହୋଇଛନ୍ତି, ଇଡି ପକ୍ଷରୁ ସମନ ହୋଇଥିଲା, ସେଭଳି ଖଗେଶ୍ୱର ପାତ୍ରଙ୍କ ପତ୍ନୀ ମଧ୍ୟ ହାଜର ହୋଇଛନ୍ତି ଇଡିରେ।
ହଁ, ନିଶ୍ଚୟ ଭାବେ ଦେଖନ୍ତୁ ସୁନିତା, ଖଗେଶ୍ୱରଙ୍କ ପତ୍ନୀ ସସ୍ମିତା ପାତ୍ର ମଧ୍ୟ ଇଡିରେ ହାଜର ହୋଇଛନ୍ତି ଓ ତାଙ୍କ ସେ କିଛି କାଗଜପତ୍ର ଧରି ଆସିଛନ୍ତି। ତାଙ୍କର ଯେଉଁଭଳି ଭାବରେ କୁହାଯାଉଛି କି ଖଗେଶ୍ୱର ତାଙ୍କର ସୁପ୍ରିମ ଅଟୋମୋବାଇଲ ଯେଉଁ ରହିଛି, ଏହା ସହିତ ଏବିସି ଅଟୋମୋବାଇଲ୍ସ ମଧ୍ୟ ରହିଥିଲା, ଯେଉଁଥିରେ କି ଅର୍ଚ୍ଚନାଙ୍କ ସହିତ ତାଙ୍କର ସେୟାର ଥିବା କଥା କୁହାଯାଉଛି। ସୁପ୍ରିମ ଅଟୋମୋବାଇଲରେ ସସ୍ମିତା ପାତ୍ର ହେଉଛନ୍ତି 50% ସେୟାରର ଅଧିକାରୀ। ତେଣୁ ସେଥିପାଇଁ ତାଙ୍କୁ ଡକାଯାଇଛି। ତାଙ୍କର ଆଉ କେଉଁଠି କେଉଁଠି ଟଙ୍କା ଲାଗିଛି, ଆଉ କ'ଣ କ'ଣ କମ୍ପାନୀ ଅଛି, ସେସବୁ ସମ୍ପର୍କରେ ତାଙ୍କୁ ପଚରାଉଚରା କରାଯାଉଛି। ଆଉ ସେ ନେଇକରି ପରବର୍ତ୍ତୀ ସମୟରେ ଇଡି ଯେତେବେଳେ ସମ୍ପତ୍ତି ବାଜ୍ୟାପ୍ତି ପାଇଁ କାମ ଆଗକୁ ବଢ଼ାଇବ, ଏହିସବୁ ତଥ୍ୟର ଆବଶ୍ୟକତା ରହିଛି। ଏହା ସହିତ ତାଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ ରହିଛନ୍ତି। ପତ୍ନୀ ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ଇଡି ଜେରା କରୁଛି ଓ ପରବର୍ତ୍ତୀ ସମୟରେ ନେଇକରି ତାଙ୍କର ଯେତେବେଳେ ସମ୍ପତ୍ତି ବାଜ୍ୟାପ୍ତି ନେଇ ଶୁଣାଣି ହେବ 13 ତାରିଖରେ ଜିଲ୍ଲା ଦୌରା ଓ ଜଜ୍ଙ୍କ କୋର୍ଟରେ, ସେ ସମୟରେ ତାଙ୍କର ଆଡ଼ଭୋକେଟଙ୍କ ପକ୍ଷରୁ ମଧ୍ୟ ସେମାନେ ପକ୍ଷ ରଖିପାରିବେ। କିନ୍ତୁ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହେଉଛି। ଅର୍ଚ୍ଚନାଙ୍କର ଘରର ମୂଲ୍ୟ ଯାହା ବର୍ତ୍ତମାନ ପ୍ରାରମ୍ଭିକ ସ୍ତରରେ ଜଣାପଡ଼ୁଛି 3 କୋଟିରୁ 5 କୋଟି ମଧ୍ୟରେ। ସେଇଭଳି ଭାବରେ ଖଗେଶ୍ୱରଙ୍କର ମଧ୍ୟ ସେଇ ତିନି ମହଲା ଘରର ମୂଲ୍ୟ ସେତିକି ହେବ। କିନ୍ତୁ ଅର୍ଚ୍ଚନାଙ୍କର ଯେଉଁ ଆଣ୍ଟିକ୍ ରହିଛି, ଦୁର୍ଲଭ ବସ୍ତୁ ରହିଛି, ସୁନା ପଲଙ୍କ କଥା କୁହାଯାଉଛି, ରୂପା ଟେବୁଲ କଥା କୁହାଯାଉଛି, ସେଇଭଳି ଭାବରେ ବିଭିନ୍ନ ଆଣ୍ଟିକ୍ ଦୁର୍ଲଭ ସାମଗ୍ରୀ ରହିଛି, ସେସବୁର ମୂଲ୍ୟ, ତାଙ୍କ ଇଣ୍ଟେରିୟର ମୂଲ୍ୟ ବହୁତ ଅଧିକା ହେବ। ତାକୁ ଆକଳନ କରୁଛି ଓ ପରବର୍ତ୍ତୀ ସମୟରେ ତାକୁ ବାଜ୍ୟାପ୍ତି କରାଯିବ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଯୋଡ଼ି ହୋଇଥିଲେ ଆମ ସହିତ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।